ତ ଆଜି ସକାଳ ପାଖରୁ ବର୍ଷା ଲାଗିକି ରହିଛି ଆଉ ମୁଁ ବି ଘରକୁ କୁଆଡ଼େ ଯାଇନି। ଘରେ ବସିକି ବୋରିଂ ହେବା ଅପେକ୍ଷା ଭାବିଲି ଛାତ ଉପରେ ଯାଇ ଦେଖେ କ'ଣ ହେଇଛି ସବୁ ହାରଭେଷ୍ଟିଂ ପାଇଁ ରେଡ଼ି। ଏଇଠି ଆସିଲା ବେଳକୁ କିଛିଟା ବହୁତ ଦିନ ହେଲାଣି ଜହ୍ନି ଗଛ ପାଖକୁ ବି ଆସିନଥିଲି। ଆସିକି ଦେଖେ ତ ଜହ୍ନି ଗୁଡ଼ାକ ହାରଭେଷ୍ଟିଂ ପାଇଁ ଏଠି ରେଡ଼ି ହେଇଯାଇଥିଲା। ତାକୁ ତୋଳି ଦେଇଥିଲି। ଆଉ ନଜର ପଡ଼ିଥିଲା କିଛିଟା ମାନେ ପଚା ଜହ୍ନି ଉପରେ, ଯେଉଁଗୁଡ଼ାକ କି ଉପରୁ ବହୁତ ହି ଭଲ ଅଛି, ଭିତର ଗୁଡ଼ାକ ପୋକ ହେଇଯାଇଛି ବର୍ଷା ପାଣି ପଶିକି। ଜହ୍ନି ଗୁଡ଼ାକୁ କିଛି ତୋଳିଲା ପରେ ଏଇଠି ପୋଇ ଉପରେ ନଜର ପଡ଼ିଲା। ପୋଇ ଗୁଡ଼ାକ କିଛି ତୋଳିଦେଲି। ପୋଇ ଗୁଡ଼ାକ ବି ବହୁତ ଦିନ ହେଲାଣି ତୋଳା ହେଇନଥିଲା। ମା ଖାଲି ପତ୍ର ଗୁଡ଼ାକ ତାର ଛିଣ୍ଡେଇ ନେଇକି ପଳେଇଥିଲା ଆଉ ଡଙ୍କ ଗୁଡ଼ାକ ଥିଲା। ଯେହେତୁ ପୋଇ ଗୁଡ଼ାକ ସଫା କଲେ ଗେଣ୍ଡୁ ଗଛ ଲାଗିବ, ସେଇଥିଲାଗି ପୋଇ ଯେଉଁ ଜରି ଗୁଡ଼ାକରେ ଲାଗିଥିଲା ତାକୁ ସବୁ ଏଇଠି ସଫା କରିଦେଉଥିଲି। ସଫା କରିସାରିଲା ବେଳକୁ ନଜର ପଡ଼ିଲା ଏଇଠି ଗୋଟେ ତରଭୁଜ ଉପରେ। ମାନେ ବର୍ଷା ପାଣି ପଡ଼ିକି ତରଭୁଜ ଗଛ ଗୁଡ଼ାକ ତ ପ୍ରାୟ ମରିଗଲାଣି, କିନ୍ତୁ ଏଇଠି ଗୋଟେ ଗଛ ଅଛି ମୋର ଯେଉଁଟାରେ ତରଭୁଜ ହେଇଛି। ଦେଖାଯାଉ କ'ଣ ହେଉଛି। ଆଉ କ'ଣ ହାରଭେଷ୍ଟିଂ ପାଇଁ ରେଡ଼ି ହେଇଛି ଦେଖିବା ପୂର୍ବରୁ ବର୍ଷା ବି ଷ୍ଟାର୍ଟ ହେଇଗଲା ଝିପ୍ ଝିପ୍। ସେଇଥିଲାଗି ତଳକୁ ପଳେଇ ଆସିଲି। ଆଉ ତା କିଛି ସମୟ ଗଲା ପରେ ଏଠି ଭାଉଜଙ୍କୁ ନେଇକି ପୋଇ ଦେଇକି ଆସିକି ମୁଁ ଏଠି ଜାମୁକୋଳି ଖାଉଥିଲି। ତାପରେ ଯାଇଥିଲି ଏଇଠି ଟିକେ ଅଙ୍ଗନବାଡ଼ି, କାରଣ ମୋର କିଛିଟା ସିଗ୍ନେଚର ଖାତାରେ ଦରକାର ଥିଲା। ଆଉ ତାକୁ ଦେଇକି ଆସିଲା ବେଳକୁ ଆମ ମ୍ୟାଡ଼ାମ୍ ଜି ବି ଦେଖାହେଲେ। ଆଉ ଇଏ ଗୋଟେ ଏମିତିକା ପିଲା, ମୁଁ ଭିଡ଼ିଓ କଲେ ବି ସେ କହିବ, ନ କଲେ ବି ମୋତେ ସେ କହିବ। ଅଜବ ପ୍ରକାରର ପିଲା ଏଇଟା ଗୋଟେ। ଆଉ ମୁଁ ଯୁଆଡ଼େ ବି ଯାଇଥାଏ, ମୁଁ ଘରକୁ ରିଟର୍ନ କଲାବେଳକୁ ଆମ ଛୋଟୁ ତ ନିହାତି ଭାବେ ଆମ ଘରେ ଥିବ। ସିଏ ଭାବୁଛି କି ଏଠି ମୁଁ ତା ମାଆକୁ କ'ଣ ଖାଇବାକୁ ଦେଉଛି, ସେଇଥିଲାଗି ସେ ଆସିକି ଏମିତି ହେଉଛି କ୍ୟାମେରା ଆଗରେ। ମୋର ଏଠି ଖାଇବା କମ୍ପ୍ଲିଟ୍ କରିନେଇକି ମୁଁ ପଳେଇଥିଲି ଗୋଟେ ଶାନ୍ତି ନିଦ୍ରା ନେବା ପାଇଁ। ମୋ ଶାନ୍ତିରେ ଅଶାନ୍ତି କରିବା ପାଇଁ ପଳେଇ ଆସିଲା ମୋ ଭଉଣୀ ଏଠିକି। ଆଉ ଆସିକି ମୋତେ କହୁଛି କି ଭାଉଜ ତୋତେ ଡାକୁଛନ୍ତି। ଆଉ ମୋତେ ଏତିକି କହିଲା ପରେ ଅନ୍ଧାରରେ ପାଗିଳିଙ୍କ ଭଳିଆ ଏଇଠି ନାଚୁଛି। ଆଉ ଭାଉଜ ଡାକିବାର କାରଣ ଏଇଟା କି ବାପା ଆଣିଥିଲେ ଜାମୁକୋଳି, ସେଇଟା ଖାଇବା ପାଇଁ ଭାଉଜ ଏଠି ମୋତେ ଡାକୁଥିଲେ। ମୁଁ ଯାଇକି ଦେଖେ ତ ବୋଉ ଏଠି ତା ସାନ ଯାକୁ, ମାନେ ମାମୁଙ୍କୁ ଏଠି ଜାମୁକୋଳି ନ ଦେଇକି ମଞ୍ଜି ତାଙ୍କୁ ଖୋଇ ଦଉଛି। ସେତିକି ଭିତରେ ସନ୍ଧ୍ୟାବେଳ ବି ହେଇଯାଇଥିଲା। ଆମ ଛୋଟା ପ୍ୟାକେଟ୍ ବଡ଼ା ଧମାକା ସ୍କୁଲରୁ ଆସିକି ଡ୍ରେସ୍ ବି ସେ ଚେଞ୍ଜ କରିନି, ଟ୍ୟୁସନ୍ ହେଇକି ଏଠି ପ୍ରାର୍ଥନା କରିକି ମୋତେ ଆସିକି ଜୁହାର ହେଉଛି। ଆଉ ସିଏ ଗଲା ପରେ ମୁଁ ଏଠି ଖାଇଥିଲି ଦହିବରା। ଆଉ ଦହିବରା ଖାଇକି ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରୁଛି।